ସ୍କୁଲରେ ଅଶିଷ୍ଟାଚାରୀ କାର୍ଯ୍ୟ। ଛାତ୍ରୀଙ୍କ ଡ୍ରେସ୍ ଖୋଲି କଲେ ଋତୁସ୍ରାବ ଯାଞ୍ଚ। ତାତିଲେ ଅଭିଭାବକ, ପ୍ରିନ୍ସିପାଲଙ୍କୁ ବାନ୍ଧିଲା ପୋଲିସ। ବାରଣ କରୁଥିଲେ ଛାତ୍ରୀ, ଅମାନୁଷିକତାର ସୀମା ଲଙ୍ଘିଥିଲେ ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲରେ ଶାଳୀନତାର ଅଭାବ। ଝିଅଙ୍କ ସମ୍ମାନ ନାଁରେ ଅସମ୍ମାନର ଚିତ୍ର ସୃଷ୍ଟି କଲା ଏହି ବିଦ୍ୟାଳୟ। ତାତିଲେ ଅଭିଭାବକ, ଗିରଫ ହେଲେ ପ୍ରଧାନ ଶିକ୍ଷକ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଥାନେସ୍ଥିତ ଶାହପୁରର ଏକ ଘରୋଇ ବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପଞ୍ଚମରୁ ଦଶମ ଶ୍ରେଣୀ ଛାତ୍ରୀମାନଙ୍କର ଡ୍ରେସ୍ ଖୋଲି ଋତୁସ୍ରାବ ଯାଞ୍ଚ କରାଯିବାକୁ ନେଇ ସାଧାରଣରେ ବେଶ ହଇଚଇ ସୃଷ୍ଟି ହୋଇଛି। ଗତ ମଙ୍ଗଳବାର ଏପରି ଘଟଣା ସାମ୍ନାକୁ ଆସିଥିଲା। ଅଭିଭାବକମାନେ ହୋ ହଲ୍ଲା ଓ ହଙ୍ଗାମା କରିବାରୁ ବିଦ୍ୟାଳୟର ପ୍ରିନ୍ସିପାଲ ଓ ଆଟେଣ୍ଡାଣ୍ଟଙ୍କୁ ଗିରଫ କରାଯାଇଛି। ଏଥିସହିତ ମୋଟ 8 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଅଭିଭାବକଙ୍କ ବୟାନ ଆଧାରରେ ସ୍କୁଲର ପାଇଖାନାରେ ରକ୍ତର ଛିଟା ଲାଗିଥିଲା, ଯାହା ଦେଖି ସ୍କୁଲର କର୍ତ୍ତୃପକ୍ଷ କ୍ରୋଧାନ୍ୱିତ ହୋଇଥିଲେ। ଠିକ୍ ଏସବୁ ପରେ ସମନ କରିଥିଲେ ପ୍ରିନ୍ସିପାଲ। ସମନ ପରେ ସମସ୍ତ ଛାତ୍ରୀଙ୍କୁ ସମ୍ମିଳନୀ କକ୍ଷକୁ ଡକାଯାଇଥିଲା। ପାଇଖାନାରେ ଲାଗିଥିବା ରକ୍ତର ଛିଟାକୁ ପ୍ରୋଜେକ୍ଟର ମାଧ୍ୟମରେ ଦେଖାଯାଇଥିଲା। ଏହାପରେ ଯେଉଁମାନଙ୍କ ଋତୁସ୍ରାବ ହୋଇଛି, ସେମାନଙ୍କୁ ଶିକ୍ଷକଙ୍କୁ ବୁଢ଼ା ଆଙ୍ଗୁଠି ଦେଖାଇବାକୁ କୁହାଯାଇଥିଲା। କିନ୍ତୁ ଏହାପରେ ସ୍କୁଲ କର୍ତ୍ତୃପକ୍ଷ ଯେଉଁ କାର୍ଯ୍ୟ କରୁଥିଲେ, ତାହା ସବୁ ଶାଳୀନତା ଓ ଶିଷ୍ଟାଚାରୀ ପଡ଼ିଆର ସବୁ ସୀମା ଅତିକ୍ରମ କରିଥିଲା। ଯେଉଁ ଛାତ୍ରୀମାନେ ମନା କରିଥିଲେ, ସେମାନଙ୍କୁ ପାଇଖାନା ଘରକୁ ଡାକି ନେଇ ଡ୍ରେସ୍ ଖୋଲି ଋତୁସ୍ରାବ ଯାଞ୍ଚ କରିଥିଲେ। ଲଜ୍ଜିତ ଛାତ୍ରଛାତ୍ରୀ ଏନେଇ ଅଭିଭାବକମାନଙ୍କୁ ଜଣାଇବାରୁ ଅଭିଭାବକ ସ୍କୁଲରେ ପଶି ହୋହଲ୍ଲା କରିବାରୁ ସବୁ ଘଟଣାରୁ ପରଦା ଉଠିଥିଲା। ବିନା ଡାକ୍ତରୀ ପରାମର୍ଶରେ ଋତୁସ୍ରାବ ଯାଞ୍ଚ କରିବା ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ। କିନ୍ତୁ ଶାହପୁର ସ୍କୁଲରେ ଯାହା ଘଟିଲା, ତାହା ସମାଜକୁ କୁସଂସ୍କାରର ବାର୍ତ୍ତା ଦେଉଛି। ଛାତ୍ରୀଙ୍କ ବାରଣ ସତ୍ତ୍ୱେ ଏପରି ଘୃଣ୍ୟ କାର୍ଯ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯିବାକୁ ଯେ କେହି ବିରୋଧ କରିବା ସ୍ୱାଭାବିକ। ତେବେ ସେ ଯାହା ହେଉନା କାହିଁକି, ସ୍କୁଲରେ ଏପରି ଘୃଣ୍ୟ କାର୍ଯ୍ୟ ପରେ ପୋକ୍ସୋ ଆକ୍ଟରେ ଛନ୍ଦି ହୋଇଛନ୍ତି ପ୍ରିନ୍ସିପାଲ। ଖୁବ୍ ଶୀଘ୍ର ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଏପରି ଅସାମାଜିକ ଓ ଘୃଣ୍ୟ କାର୍ଯ୍ୟ କରିବା ପୂର୍ବରୁ ବାରମ୍ବାର ଭାବିବା ଉଚିତ। ଶିକ୍ଷାର ମନ୍ଦିରରେ ଏପରି ଅଶିଷ୍ଟାଚାରୀ କାର୍ଯ୍ୟକୁ ଘୋର ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।